ଶାନ୍ତି। ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ ମୁଁ ସେହି ଜଗଦମ୍ବା ସରସ୍ୱତୀଙ୍କୁ ସାକ୍ଷାତ ଦେଖିଛି, ଯାହାର ଲୋକେ ପୂଜା କରନ୍ତି। ସ୍କୁଲ ଏବଂ କଲେଜ ବାହାରେ କେଉଁଠି ମୂର୍ତ୍ତି ତିଆରି କରି ତ ଆଉ କେଉଁଠି ଫଟୋ କିମ୍ବା ଚିତ୍ର ତିଆରି କରି ତାଙ୍କୁ ପୂଜା କରାଯାଇଥାଏ। ଲୋକେ କୁହନ୍ତି ଇଏ ବିଦ୍ୟାର ଦେବୀ ଥିଲେ। ସେ ବିଦ୍ୟାର ଦେବୀ କିପରି ହେଲେ? ତାଙ୍କର କ'ଣ ସବୁ ବିଶେଷତାମାନ ରହିଥିଲା? ତାଙ୍କଠାରୁ ଅନୁଭବ ଶୁଣନ୍ତୁ, ଯିଏ ତାଙ୍କର ଅଙ୍ଗ ସଙ୍ଗରେ ରହିଛନ୍ତି। ଅତ୍ୟନ୍ତ ଲାଭକାରୀ କଥା। ଆପଣ ଜାଣିଛନ୍ତି ଯେ ଆର୍ଯ୍ୟ ସମାଜର ସଂସ୍ଥାପକଙ୍କ ଆଗରେ ସରସ୍ୱତୀର ଉପାଧି ଲାଗିଥାଏ। କିନ୍ତୁ ଏ ସରସ୍ୱତୀ କିଏ? ଏହି ସରସ୍ୱତୀ ତ ଆତ୍ମା ଏବଂ ପରମାତ୍ମାଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ସେ ଯାହା ଭାବିଥିଲେ ତାକୁ ଜୀବନରେ ପୂର୍ଣ୍ଣ ରୂପରେ ଧାରଣ କରିଥିଲେ। ସେ ଗୁଣର ସାକ୍ଷାତ ମୂର୍ତ୍ତି ଥିଲେ। ଦିଲ୍ଲୀରେ ଜଣେ ବ୍ୟକ୍ତି ଥିଲେ, ଯିଏକି ପବିତ୍ରତା ନାଁରେ ନିଜର ପତ୍ନୀଙ୍କୁ ହଇରାଣ କରୁଥିଲେ। ସମ୍ପର୍କୀୟମାନଙ୍କୁ କହୁଥିଲେ ଯେ ଯେବେଠାରୁ ତାଙ୍କ ପତ୍ନୀ ବ୍ରହ୍ମାକୁମାରୀକୁ ଯାଉଛନ୍ତି, ସେବେଠୁ ଘରର କୌଣସି କାମ କରୁନାହାନ୍ତି, ପିଲାମାନଙ୍କର ଦାୟିତ୍ୱ ସଠିକ୍ ଭାବରେ ନେଉନାହାନ୍ତି। ଅସଲ କଥା ତ କହୁନଥିଲେ, କାହିଁକିନା ସେ କଥା ତାଙ୍କ ବିରୁଦ୍ଧରେ ଯାଉଥିଲା। ସେ ମୋତେ ମଧ୍ୟ ମାରିବାର ଚେଷ୍ଟା କରିଥିଲେ। ସେ ଭାବୁଥିଲେ ଯେ ଏ ଭାଇ ହିଁ ଏଥିପାଇଁ ଦାୟୀ, ଯିଏକି ସମସ୍ତଙ୍କୁ ସହଯୋଗ ଦେଉଛନ୍ତି। ଶେଷରେ ସେ ତାଙ୍କ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଲେ। ଆମେମାନେ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ସେହି ଭଉଣୀଙ୍କୁ ମହିଳା ଆଶ୍ରମରେ ରଖିଲୁ। ମୁଁ ସେହି ମହିଳା ଆଶ୍ରମର ପ୍ରଧାନଙ୍କୁ ମୋ ସାଥିରେ ଦିଲ୍ଲୀର ରାଜୌରୀ ଗାର୍ଡେନ ସେବା କେନ୍ଦ୍ରକୁ ମମାଙ୍କ ସହ ସାକ୍ଷାତକାର ପାଇଁ ନେଇଗଲି। ମୋଠୁ ଅଧଘଣ୍ଟା ପୂର୍ବରୁ ସେହି ବ୍ୟକ୍ତି ଜଣଙ୍କ ମଧ୍ୟ ଆଶ୍ରମରେ ପହଞ୍ଚି ଯାଇଥିଲେ। ସେ ସେଣ୍ଟରର କାର୍ପେଟ ଫୋପାଡ଼ି ଦେଲେ, ବଲ୍ବ ଭାଙ୍ଗିଦେଲେ, ଚୌକି ସବୁ ଏଣେତେଣେ ଫିଙ୍ଗା ଫୋପଡ଼ା କଲେ। ପୁଣି ପଚାରିଲେ, ମମ୍ମା କାହାନ୍ତି? ଆଜି ତ ଫଇସଲା କରିକି ହିଁ ଯିବି। ଭଉଣୀମାନେ ଡରିଗଲେ ଯେ ଜଣା ନାହିଁ ଏ ବ୍ୟକ୍ତି ଜଣଙ୍କ ମମ୍ମାଙ୍କୁ କ'ଣ ଇଆଡ଼ୁ ସିଆଡ଼ୁ କହିଦେବେ। ମମ୍ମାଙ୍କୁ ସେମାନେ ସବୁଠାରୁ ଉପର ମହଲାକୁ ପଠାଇଦେଲେ। ବ୍ୟକ୍ତି ଜଣଙ୍କ କହିବାକୁ ଲାଗିଲେ, ତମ ମମ୍ମାଙ୍କୁ ଲୁଚେଇକି ରଖିଛ, ମୋ ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି? ମୋ ସହ କଥା କରାଅ। ଏମିତି କହି ସେ ପୁରା ଘରଟା ସାରା ଉପର ତଳ ବୁଲିବାକୁ ଲାଗିଲେ। ତାପରେ ସେ ସବୁଠାରୁ ଉପର ମହଲାକୁ ଗଲେ। ସେଠାରେ ଗୋଟିଏ କୋଠରୀରେ ଗୋଟିଏ ଖଟ ଏବଂ ଚୌକି ପଡ଼ିଥିଲା। ଚୌକିରେ ମମ୍ମା ବସିଥିଲେ। ସେ ବ୍ୟକ୍ତି ଜଣଙ୍କ ଯେତେବେଳେ ପହଞ୍ଚିଲେ, ମମ୍ମା ଚୌକିରୁ ଉଠି ପଡ଼ିଲେ ଏବଂ କହିଲେ, ଆସ ପୁତ୍ର, ଆସ, ଆଜି କେମିତି ମନେ ପଡ଼ିଲା? ବହୁତ ସ୍ନେହର ସହିତ କହିଲେ, ଆସ ପୁତ୍ର। ଏହା ଶୁଣି ବ୍ୟକ୍ତି ଜଣଙ୍କ ଅନ୍ତର ମନରୁ କହିବାକୁ ଲାଗିଲେ, ମା, ମା, ମା। ତାଙ୍କର ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯାଇଥିଲା। ମମ୍ମା ପୁଣି ଥରେ ପଚାରିଲେ, କୁହ, ଆଜି କିପରି ମନେ ପଡ଼ିଲା? ବ୍ୟକ୍ତି ଜଣଙ୍କ କହିଲେ, କିଛି ନାହିଁ। ଏହିପରି ଭାବରେ ଯାହା ତାଙ୍କର ଅଭିଯୋଗ ଥିଲା, ଯାହା ସେ ଝଗଡ଼ା କରିବାକୁ ଚାହୁଁଥିଲେ, ସେ ସବୁ କଥା ଗୋଟିଏ ପାର୍ଶ୍ୱରେ ରହିଲା। ମମ୍ମାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଲେ। ମମ୍ମା ତ କୌଣସି କଥା ହିଁ କହିନାହାନ୍ତି, କେବଳ ସ୍ନେହର ସହିତ ତାଙ୍କୁ ଡାକିଥିଲେ ଯେ ଆସ ପୁତ୍ର, ବସ, ବ୍ୟକ୍ତି ଜଣଙ୍କ କହିଲେ, ନା ମମ୍ମା, ଆପଣ ଏଠାରେ ବସନ୍ତୁ, ମୁଁ ତଳେ ଯାଇ ବସୁଛି। ବଡ଼ ନମ୍ରତାର ସହିତ ମମ୍ମା ତାଙ୍କୁ କହିଲେ, ନା ନା, ଆପଣ ବସନ୍ତୁ। ବ୍ୟକ୍ତି ଜଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ ଏତେ ବଡ଼ ହୋଇ ମଧ୍ୟ ମୋତେ ତାଙ୍କର ଜାଗା ଦେଉଛନ୍ତି। ଏକଥା ଭାବି ବ୍ୟକ୍ତି ଜଣଙ୍କ ବସିଗଲେ ଏବଂ ଶାନ୍ତିର ସହ ମାମାଙ୍କଠାରୁ ଦୃଷ୍ଟି ନେଲେ। ସେହି ଦୃଷ୍ଟି ଦ୍ୱାରା ତାଙ୍କୁ ବହୁତ ଭଲ ଲାଭ ମିଳିଲା, ଭଲ ଅନୁଭବ ହେଲା। ସେଠାରୁ ଫେରିଯାଇ ଲୋକମାନଙ୍କୁ କହିବାକୁ ଲାଗିଲେ ଯେ ୟାଙ୍କ ମମ୍ମା ବହୁତ ମହାନ ଅଟନ୍ତି। ସେ ମମ୍ମାଙ୍କ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। ମମ୍ମାଙ୍କ ପକ୍ଷରୁ କୌଣସି କ୍ରୋଧ କରାଯାଇ ନଥିଲା, ଝଗଡ଼ା ମଧ୍ୟ କରାଯାଇ ନଥିଲା ଯେ ତୁମେ କାହିଁକି ଆସିଛ, ଭିତରକୁ ଆସିବା ପାଇଁ କାହାର ଅନୁମତି କାହିଁକି ନେଲ ନାହିଁ, ଏ କି ପ୍ରକାର ସଭ୍ୟତା। ମାମା କିଛି ବି କହିଲେନି। ମାମାଙ୍କର ସ୍ନେହ, ମମତା, ବ୍ୟକ୍ତିତ୍ୱ ଏତେ ପ୍ରଭାବଶାଳୀ ଥିଲା ଯେ ସେ ବାବାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାଗୁଡ଼ିକୁ ପ୍ରତ୍ୟକ୍ଷ କରିବାରେ ଏକ ଆଦର୍ଶ ଉଦାହରଣ ଥିଲେ। ଜଣେ ଯୋଗୀ ପାଇଁ ଏପରି ଗାୟନ ରହିଛି ଯେ ତାଙ୍କର ମନ ଅର୍ଥାତ୍ ଆନ୍ତରିକ ସ୍ଥିତି ସମସ୍ତଙ୍କ ପ୍ରତି ପ୍ରେମ ଏବଂ ସଦ୍ଭାବନାରେ ପୂର୍ଣ୍ଣ ହୋଇଥାଏ। ସେ ଭାବିଥାନ୍ତି ଯେ ଯିଏ ମୋର ନିନ୍ଦା କରେ ସେ ମଧ୍ୟ ମୋର ବନ୍ଧୁ ଅଟେ। ବାବାଙ୍କ ଜୀବନରେ ମଧ୍ୟ ଆମେମାନେ ଦେଖୁଛୁ ଯେ ତାଙ୍କର ନିନ୍ଦା କରୁଥିବା ଲୋକମାନଙ୍କୁ ମଧ୍ୟ କୁହନ୍ତି ଯେ କ'ଣ କରିବା, ପିଲାମାନେ ତ ସେମାନେ ଜାଣିନାହାନ୍ତି, ତେଣୁ ସେମାନଙ୍କର କୌଣସି ଭୁଲ ନାହିଁ। ଡ୍ରାମା ଅନୁସାରେ ସେମାନଙ୍କର ଭୂମିକା ହିଁ ଏପରି। ଯେତେବେଳେ ବୁଝିଯିବେ ସେତେବେଳେ ଏପରି ଭୁଲ ଆଉ କରିବେ ନାହିଁ। ସେଥିପାଇଁ ସେମାନଙ୍କ କଥାକୁ ଖରାପ ଭାବ ନାହିଁ। ମମ୍ମା ସମସ୍ତଙ୍କୁ ନିଜର ସନ୍ତାନ ବୋଲି ମନେ କରୁଥିଲେ। ଏହି କାରଣରୁ ତାଙ୍କ ପାଖରେ ଏକ ଚୁମ୍ବକୀୟ ଶକ୍ତି ଥିଲା। ନିଜ ବ୍ୟବହାର ଦ୍ୱାରା ଦର୍ଶାଉଥିଲେ ଯେ ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି, ଚାହେଁ କାହାର ଆୟୁ କେତେ ବି ହୋଇଥାଉ ନା କାହିଁକି। ଶତ୍ରୁ ମିତ୍ରର, ସ୍ତ୍ରୀ ପୁରୁଷର, ବୟସର କିମ୍ବା କାହାର ପ୍ରତି ଶରୀରର କୌଣସି ବି ଅଭିମାନ ନଥିଲା। ଓମ୍ ଶାନ୍ତି।